ମାଳା ଜପ କଲାବେଳେ କୋଉ ମନ୍ତ୍ର ପଢ଼ିବେ? କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା। ମୋ କତିରେ ଛୋଟିଆ ବହିଟା ଅଛି, ମୁଁ ସବୁବେଳେ ପଢ଼େ। ପାରିବେ ଆପଣଙ୍କର ଇଚ୍ଛା, ଗୋଟାଏ ହଉ, ତିନିଟା ହଉ, ପାଞ୍ଚଟା ହଉ, ସାତଟା ହଉ, 11ଟା ହଉ, ଆପଣଙ୍କର ଇଚ୍ଛା ହିସାବରେ ଆପଣ ବେଲପତ୍ର। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ବର୍ଷା ରାଣୀ ସେ ମେସେଜ୍ କରିଥିଲେ, ତାଙ୍କର ସେ ଭିଡ଼ିଓ ଦେଖିକିରି ମାନସିକ କରିଥିଲେ। ନଡ଼ିଆ କି ଗୁଆ କି କହିନାହାନ୍ତି, ମୁଁ ବି ଜାଣିନି। ତ ସେ ମାନସିକ କରିଥିଲେ, ତାଙ୍କର ମାନସିକ ମାତ୍ର 13 ଦିନରେ ପୂର୍ଣ୍ଣ ହେଇଛି। ସେ ନିଜକୁ ଟୋଟାଲ ସମର୍ପଣ କରିଦେଲେ ବାଲାଜୀଙ୍କୁ ଆଉ ଶାରଳା ମାଙ୍କୁ। ଆମ ମା ଠିକ୍ କରିଦେଲେ, ତାଙ୍କର ଯେଉଁ କୌଣସି ମାନସିକ ଥିଲା ନା, ସେ ପୂର୍ଣ୍ଣ କରିଦେଲେ। ନିଜକୁ ତମେ ଯଦି ସମର୍ପଣ କରିଦେବ ନା, ସବୁ ଠିକ୍ କରିଦେବେ ବାବା, ସବୁ ଠିକ୍ କରିଦେବେ। କାରଣ ଏତେ ପାୱାରଫୁଲ୍ ବାବା ଆଉ ମୋ ମା। ଆପଣ ନିଜକୁ ତ ସମର୍ପଣ କରିଦେବେ, ଆଉ କିଛି ଦରକାର ନାହିଁ। ତମ କଥା ସିଏ ବୁଝିବେ। ଖାଲି ନିଜକୁ ସମର୍ପଣ କରିକି ଦେଖନ୍ତୁ ତ, ଆଉ କହିବେ 3 ମାସ ଭିତରେ ଆପଣ ରେଜଲ୍ଟ ପାଇବେ, କ'ଣ ସେମାନେ କରୁଛନ୍ତି ଆପଣଙ୍କ ଲାଇଫରେ। ଆଉ ଜଣେ ଭଉଣୀ ପ୍ରଶ୍ନ ପଚାରିଥିଲେ କି ହନୁମାନଙ୍କ ଉପରେ, ହନୁମାନଙ୍କୁ ଆମେ ବେଲପତ୍ର ଚଢ଼େଇ ପାରିବା? ହଁ, ଆମେ ବେଲପତ୍ର ଚଢ଼େଇ ପାରିବା, କାରଣ ସିଏ ସ୍ୱୟଂ ଶିବ, ଯିଏ ସ୍ୱୟଂ ହନୁମାନ। ତ ଆମେ ବେଲପତ୍ର ଚଢ଼େଇ ପାରିବା। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଚଢ଼େଇବେ। ଏକାଦଶ ଅବତାର ହେଉଛନ୍ତି ନା ଶିବ ଠାକୁର, ଯେଉଁ ହନୁମାନ ଠାକୁର। ତ ଆପଣ ବେଲପତ୍ର ଚଢ଼େଇ ପାରିବେ, ଆପଣଙ୍କର ଇଚ୍ଛା। ଗୋଟାଏ ହଉ, ତିନିଟା ହଉ, ପାଞ୍ଚଟା ହଉ, ସାତଟା ହଉ, 11ଟା ହଉ, ଆପଣଙ୍କର ଇଚ୍ଛା ହିସାବରେ ଆପଣ ବେଲପତ୍ର ଚଢ଼େଇବେ। ତୁଳସୀ ପତ୍ର ବି ଚଢ଼ାନ୍ତି ହନୁମାନଙ୍କ ପାଖରେ। ତ ଆପଣଙ୍କର ଇଚ୍ଛା, ଯାହା ଆପଣ ଚଢ଼େଇ ପାରିବେ। ତା ସହିତ ଜଣେ ଭାଇ ପ୍ରଶ୍ନ କରିଥିଲେ, ଆମେ ଆଇଁଷ ଖାଇକିରି ହନୁମାନ ଚାଳିଶା ପଢ଼ିବୁ ନା? ଏଇଟା ଏକଦମ ଭୁଲ। ଆପଣ ଆଇଁଷ ଖାଇବା ପୂର୍ବରୁ ଆପଣ ହନୁମାନ ଚାଳିଶା ପଢ଼ିଦେବେ। ଧର ମୋତେ ଲଞ୍ଚ ଟାଇମ୍ରେ ପଢ଼ିବାର, ଯେଉଁ ଖାଇବାର ଅଛି, ତ ଆପଣ ସକାଳେ ପଢ଼ିଦେବେ। ତ ଖାଇସାରିଲା ପରେ, ଲଞ୍ଚ ଖାଇସାରିଲା ପରେ ଧର ଆପଣ ଆଇଁଷ ଖାଇଦେଲେ, ସନ୍ଧ୍ୟାବେଳେ କି ରାତିରେ ଜମାରୁ ହନୁମାନ ଚାଳିଶା ପଢ଼ିବାଟା ଠିକ୍ କଥା ନୁହଁ, ବୁଝିପାରିଲେ? ତ ଆଇଁଷ ଖାଇକିରି କେବେ ବି ହନୁମାନ ଚାଳିଶା ପଢ଼ିବେ ନାହିଁ। ଆଉ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ରାଶି ତେଲର ଦୀପ ଜଳାଇବା ପାଇଁ ଚେଷ୍ଟା କରିବେ। ରାଶି ତେଲର ଦୀପ ଜଳେଇକିରି ହନୁମାନ ଚାଳିଶା ପଢ଼ିବେ ଆଉ ଚେଷ୍ଟା କରିବେ। ଯଦି ନହେଲା ନହେଲା, କିନ୍ତୁ ଚେଷ୍ଟା କରିବେ ଦୀପ ଲଗେଇକିରି ପଢ଼ିବା ପାଇଁ। ଆଉ ମୁଣ୍ଡରେ ଏମିତି ଲୁଗା ଦେଇକିରି ପଢ଼ିବେ, ରୁମାଲ ହଉ ପକାଇଦେବେ। ଏଇଟା ହେଉଛି ଆମର ସମର୍ପଣର ଭାବ। ମୁଣ୍ଡରେ ଲୁଗା ଦେଇକିରି ପଢ଼ିବା କି ହନୁମାନ ଚାଳିଶା ପଢ଼ିବା କି ଠାକୁରଙ୍କୁ ପୂଜା କରିବା, ଏଇଟା ହେଉଛି ଆମର ବାବାଙ୍କ ପ୍ରତି ସମର୍ପଣର ଭାବ। ତ ଏଇଟା ହେଉଛି କଥା। ତ ପ୍ରାୟ ଆଉ ଜଣେ ଭଉଣୀ ଜାଣିପାରୁନାହାନ୍ତି ହନୁମାନ ଚାଳିଶା କେଉଁଠୁ କେଉଁ ଯାକେ ପଢ଼ିବେ। ତ ସେଇଟା 40ଟା ଚୌପାଇ ଅଛି, ସେ 40ଟା ଚୌପାଇ ପଢ଼ିବେ। ଟୋଟାଲ ହନୁମାନ ବହି ପଢ଼ିବା ପାଇଁ କେହି ବି କହୁନାହାନ୍ତି। 40ଟା ଚୌପାଇ ପଢ଼ିବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ଏଇଠୁ ଷ୍ଟାର୍ଟ କରିବେ। ତୁଳସୀ ଦାସ ସଦାହରି ଚେରା, କି ଯେ ନାଥ ହୃଦୟ ମହାଡେରା, ତ ଏଇଠୁ ହିଁ ଶେଷ କରିବେ। ତ ମୁଁ ଦେଖେଇ ଦେଉଛି କେଉଁଠୁ କେଉଁ ଯାକେ, ତ ଆପଣ ଭଲସେ ବୁଝିପାରିବେ। ତ ଏଇଠୁ ଆପଣ ଷ୍ଟାର୍ଟ କରିବେ ବହି, ଶ୍ରୀ ହନୁମତ ନମ, ଏଇଠୁ ହନୁମାନ ଚାଳିଶା ଏଇଠୁ ଆରମ୍ଭ କରିବେ। ମୋ କତିରେ ଏଇ ଛୋଟିଆ ବହିଟା ଅଛି, ମୁଁ ସବୁବେଳେ ପଢ଼େ। ହଁ, ଏଇଠି ତୁଳସୀ ଦାସ ସଦାହରି ଚେରା, କି ଯେ ନାଥ ହୃଦୟ ମୋହ ଡେରା, ଏଇ ଯାକେ ପଢ଼ିବେ ଆପଣ ଏତିକି। ତାପରେ ଏଗୁଡ଼ା ସବୁ ଅଛି। ଏଇଟା ହେଉଛି ହନୁମାନ ଅଷ୍ଟକମ। ଏଗୁଡ଼ା ଆପଣଙ୍କର ଇଚ୍ଛା, ଆପଣଙ୍କର ଟାଇମ୍ ଅଛି, ଆପଣ ପଢ଼ନ୍ତୁ, କିଛି ନାହିଁ, ପଢ଼ିଲେ ବହୁତ ଭଲ। ତ ଏଗୁଡ଼ା ସବୁ ବାଧ୍ୟତାମୂଳକ ନୁହଁ, ଆପଣଙ୍କର ଇଚ୍ଛା ସେ ନିର୍ଭର କରେ। କିନ୍ତୁ ହନୁମାନ ଚାଳିଶା ଏଇ ଯାକେ ପଢ଼ିବେ। ଏଇ ତୁଳସୀ ଦାସ ସଦାହରି ଚେରା, କି ଜେନାଥ ହୃଦୟ ମାଡ଼ରା। ଟୋଟାଲ ବହି ପଢ଼ିବା, ଜଣେ ଜଣେ ଜାଣିପାରୁନାହାନ୍ତି, ଟୋଟାଲ ବହି ପଢ଼ୁଛନ୍ତି। ତ ଟୋଟାଲ ବହି ପଢ଼ିବା କିଛି ଦରକାର ନାହିଁ। ମାଳା ଜପ କଲାବେଳେ କେଉଁ ମନ୍ତ୍ର ପଢ଼ିବେ? କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି।
ଏଇ ମନ୍ତ୍ରକୁ ଆପଣ 108 ଥର ମାଳାରେ ଜପ କରିବେ, ହାତରେ ଜପ କରିବେନି, ମାଳାରେ ଜପ କରିବେ। ମାଳାରେ ଜପ କରିସାରିଲା ପରେ ଆପଣ ଭୂମିରେ ପାଣି 2 ଥର ଢାଳିବେ। ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହିକିରି 2 ଥର ପାଣି ଢାଳିବେ, ତାକୁ ମୁଣ୍ଡରେ ଆଣି ମାରିବେ। ଯଦି ନ ମାରିବେ ନା, ପାଣି ନ ଢାଳିବେ, ତାହେଲେ ଇନ୍ଦ୍ର ଦେବତା ଆପଣଙ୍କର ମାଳା ଜପର ପୁଣ୍ୟଫଳ ନେଇଯିବେ। ତ ଆଉ ଜଣେ ଭାଇ ପ୍ରଶ୍ନ ପଚାରିଥିଲେ, ମାନେ ସବୁବେଳେ କ'ଣ ଭୂମିରେ ପାଣି ଢାଳିବ? ନାଇଁ, ଯେତେବେଳେ ଆପଣ 108 ଥର ମନ୍ତ୍ର ଜପ କରିବେ ସେତେବେଳେ ହିଁ ପାଣି ଢାଳିବେ। ସବୁବେଳେ ଢାଳିବା କିଛି ଦରକାର ନାହିଁ। ଆପଣ ଯେତେବେଳେ 108 ଥର ଜପ କରିବେ ତ ଆପଣ ପାଣି ଢାଳିବେ। ଖାଲି ଯେ ଏ ମନ୍ତ୍ର ଜପ ହେବ ନାହିଁ, ଓଁ ବାଗେଶ୍ୱରାୟ ନାମ ବି ଆପଣ 108 ଥର ଜପ କରିପାରିବେ। ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ଫଟ ସ୍ୱାହା 5 ଯେଉଁ ଏଇଟା ବି 108 ଥର ଆପଣ ଜପ କରିପାରିବେ। ଆପଣ ମନକୁ ନା ପୁରା ଶାନ୍ତି ଲାଗିବ। ଜପ କରନ୍ତୁ ଆଉ ମୋତେ କହିବେ। ଆଉ ଗୋଟେ ମନ୍ତ୍ର ଅଛି ଓଁ ହଂ ହନୁମନ୍ତେ ନମଃ, ଏଇଟା ବି ଜପ କରିବେ। ଶ୍ରୀ ସୀତାରାମ ଜପ କରିପାରିବେ। ବାସ୍ ଏଇଗୁଡ଼ା ସବୁ ଅଛି। ତ ଆପଣଙ୍କର ଉପରେ ନିର୍ଭର କରେ, ଆପଣଙ୍କର ଇଚ୍ଛା ଆଉ କେମିତି ବାବାଙ୍କୁ ଡାକିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି କାହାର ଦରକାର ଥିବ, କେହି ବୁଝିପାରୁନଥିବେ, ସେ ସେୟାର କରିବେ। ଆଉ କୋଶ୍ଚିନ୍ ଥିଲେ କହିବେ, ମୁଁ ଭିଡ଼ିଓ ନେଇ ଆସିବି। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଗ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଜୟ ମା ଶାରଳା ଲେଖିଦିଅନ୍ତୁ, ଜୟ ଶ୍ରୀରାମ ଲେଖିଦିଅନ୍ତୁ, ମୁଁ ସେଥିରେ ଖୁସି ହେଇଯିବି। ଆଉ ତେଣିକି ଆପଣଙ୍କର ଇଚ୍ଛା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଆଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର କିଛି ଭାବିବା ଦରକାର ନାହିଁ, ସେ ତେଣିକି ସବୁ ଠିକ୍ କରିବେ। ହଁ, ପାଟିରେ କହିକିରି ମାଗିବେ, ଯାହା ବି ଦରକାର ଆପଣ ପାଟିରେ କହିବେ, ଭାଇ ମୁଁ ଯାଉଛି ଆସ ମୋ ସହିତ, ଭାଇ ମୁଁ ଏଇଟା କାମକୁ ଯାଉଛି ଆସ ମୋ ସହିତ, ତ ସେ ବି ଯିବେ। ତମେ ଡାକିବ ଭାଇ ଯିବେନି, ଏଇଟା ହେଇପାରିବନି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ମୋ ବାଲାଜୀ ଆଉ ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉଥାଉ।